ସବୁଠୁ କମ୍ ପ୍ରାଇସ୍ରେ ଘରେ ବସିକି ନିଜ ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି ଯଦି, ଏ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଅନ୍ୟମାନଙ୍କର ଇନ୍ସୁରାନ୍ସ କରିକି ବି ମଧ୍ୟ ଦୁଇ ପଇସା କମେଇ ପାରିବେ। ସୋ ଭିଡ଼ିଓଟା ସ୍ପେଶିଆଲି ଆପଣଙ୍କ ପାଇଁ। ଯେବେଠୁ ଗାଡ଼ିର ଇନ୍ସୁରାନ୍ସ କମ୍ପଲସରି ହେଇଛି ଫେବୃଆରୀ 1ରୁ, ତାପରଠୁ ବହୁତ ସାରା ରିକ୍ୱେଷ୍ଟ ଅଛି, ଭାଇ ଇନ୍ସୁରାନ୍ସ କେମିତି କରିବା, ଇନ୍ସୁରାନ୍ସ କେମିତି କରିବା, ଡିଟେଲ୍ସରେ ଭିଡ଼ିଓ, ଇନ୍ସୁରାନ୍ସ କେମିତି କରିବା ଡିଟେଲ୍ସରେ ଭିଡ଼ିଓ ଆଣନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଇନ୍ସୁରାନ୍ସ ଆପଣମାନେ ଘରେ ବସିକି ସବୁଠୁ କମ୍ ପ୍ରାଇସ୍ରେ କେମିତି କରିପାରିବେ, ତାପରେ ଡିଟେଲ୍ସରେ ଭିଡ଼ିଓ ଅଛି। ଆଣ୍ଡ ତା ସହିତ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି, ଆପଣ କେଉଁଠିକି ବି ଯିବାକୁ ପଡ଼ିବନି, ଡାଇରେକ୍ଟଲି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୋବାଇଲ ମାଧ୍ୟମରେ ଇନ୍ସୁରାନ୍ସର କପି ପାଇଯିବେ। କାଗଜପତ୍ର ହିସାବରେ ଆପଣଙ୍କୁ ଲାଗିବ କ'ଣ ନା ଆପଣଙ୍କର ଗାଡ଼ିର RC ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ବହୁତ ଜାଗାରେ କେବଳ ଗାଡ଼ି ନମ୍ବର ଦେଲେ ବି ସବୁ ଜିନିଷ ବାହାରି ଆସିବ। ତା ସହିତ eKYC ପାଇଁ ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆପଣଙ୍କର ଡକୁମେଣ୍ଟ ଆଡ୍ରେସ୍ ପ୍ରୁଫ୍ ହିସାବରେ ଲାଗିବ, ଯେଉଁଟାକୁ ଆପଣଙ୍କୁ ଫଟୋ ଉଠେଇକି ଅପଲୋଡ଼ କରିଦେବେ। ତ ଏତିକ କାମ 5 ମିନିଟ୍ ଭିତରେ ହେଇଯିବ। ପୁରା ଭିଡ଼ିଓଟାକୁ ଦେଖିବେ, ଦେଖିଲା ପରେ ଆପଣ ନିଜେ ଆପ୍ଲାଏ କରିବେ। ଆଉ ଆପ୍ଲାଏ ହେଲା ପରେ, ଆପଣ ସକ୍ସେସ୍ ହେଇଗଲା ପରେ ଆସିବେ ପୁଣି ଥରେ ମୋ ଚ୍ୟାନେଲକୁ। ଦୟା କରିକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବୁବେଳେ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣଙ୍କୁ ଦୁଇ ପଇସା କମେଇବାକୁ ବା ଦୁଇ ପଇସା ବଞ୍ଚେଇ ପାରିବ, ଦୁଇ ପଇସା କମେଇ ପାରିବ, ସେଭଳି ଜିନିଷ ନେଇକି ଆସୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଇନ୍ସୁରାନ୍ସ। ଜୟ ଜଗନ୍ନାଥ। ଫାର୍ଷ୍ଟ ଆପଣମାନଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିନେବାକୁ ପଡ଼ିବ ପଲିସି ବଜାର। ପଲିସି ବଜାର ସର୍ଚ୍ଚ କଲେ ଆପଣଙ୍କୁ ପଲିସି ବଜାର ୱେବସାଇଟ୍ ଆସିଯିବ, policybazar.com, ଯେଉଁଟାକୁ ଗଲେ ଆପଣ ଆରାମସେ ଫାର୍ଷ୍ଟ ମାଇ ଆକାଉଣ୍ଟ ସେକ୍ସନକୁ ଯିବେ। ସରି, ମୁଁ ଅଲରେଡ଼ି ମୋର ଆକାଉଣ୍ଟ ଅଛି, ମୁଁ ତାକୁ ଲଗ୍ ଆଉଟ୍ କରୁଛି। ନୂଆ ଆକାଉଣ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋବାଇଲ ନମ୍ବର ଆଉ ଗୋଟେ OTP। ଠିକ୍ ଅଛି। ଇମେଲ୍ ID ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। ମୁଁ ଆପଣଙ୍କୁ କହିବି ମୋବାଇଲ ନମ୍ବର ଦିଅନ୍ତୁ ଆଉ "I am not ରୋବୋଟ୍ରେ ଟିକ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଗୋଟେ OTP ଯିବ ମୋବାଇଲ ନମ୍ବରକୁ, ଯେଉଁ OTPଟା ଏଣ୍ଟର କରିବେ ଆଉ ଲଗ୍ଇନ୍ କରିବେ। ଠିକ୍ ଅଛି। ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଯିବ। ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଆଉ ଇମେଲ୍ ଆଡ୍ରେସ୍ ମାଗିବ, ଆପଣଙ୍କୁ ଦେବାକୁ ପଡ଼ିବ। ପୁରା ନାମ ଯାହା ବି ଆପଣଙ୍କର ଥିବ, ଏଜ୍ ୟୁଜୁଆଲ୍ ଦେଇଦେବେ। ସୋ ୱାନ୍ସ ଆକାଉଣ୍ଟ ଖୋଲିଦେଲେ ଆପଣ ଥରେ ସେ ସେମ୍ ଆକାଉଣ୍ଟରେ 1000ଟା ଇନ୍ସୁରାନ୍ସ 1000ଟା ଲୋକଙ୍କର ବି କରିପାରିବେ, ସେଇଟା କୌଣସି ଆପତ୍ତି ନାହିଁ। ତ ୱାନ୍ସ ଆପଣଙ୍କ ଆକାଉଣ୍ଟ ହେଇଗଲା, ଯେବେ ବି ଆସିବେ ଲଗ୍ଇନ୍ କରିବେ, ସେମ୍ ଆକାଉଣ୍ଟରେ ଆପ୍ଲାଏ କରିବେ। ଯେତେଟା କରିବାର ଅଛି କରିପାରିବେ। ଚାହିଁଲେ ଦୁଇ ପଇସା ବି କମେଇ ପାରିବେ ଆପଣ। ଠିକ୍ ଅଛି। ସୋ ନେକ୍ସଟ ଆପଣଙ୍କ OTP ଯିବ, ଆମର ଇମେଲ୍ ଦେବେ, ଇମେଲ୍କୁ ବି ଗୋଟେ OTP ଯିବ ଆଉ ମୋବାଇଲକି ଗୋଟେ OTP ଯିବ। ଯଦି ଇମେଲ୍ ID ଆପଣଙ୍କର ଆକ୍ଟିଭ୍ ନାହିଁ, ଆକ୍ଟିଭ୍ କରାନ୍ତୁ ଆଉ ଇମେଲ୍ ଭେରିଫିକେସନ୍ କରିକି ଆକାଉଣ୍ଟ ଖୋଲିଲା ପରେ ବହୁତ ସିମ୍ପଲ୍। ଦେଖନ୍ତୁ, ଡ୍ୟାସବୋର୍ଡ଼କୁ ଯିବେ, ଆପଣଙ୍କର ବହୁତ ସାରା ହାଇ ରାଜେନ୍ଦ୍ର ଏମିତି ଲେଖା ହେଇଥିବ। ଦେନ୍ ୟୁଅର୍ ପଲିସିକି ଗଲେ ଦେଖନ୍ତୁ, "You don't have any ପଲିସିରେ ଆପଣ ଥିବ। ଏକ୍ସପ୍ଲୋରରେ ମାରିବେ। ଠିକ୍ ଅଛି। ଏଠି ଯେଉଁ ଏକ୍ସପ୍ଲୋର ଅଛି, ସେଇଠି ଏକ୍ସପ୍ଲୋରରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର କେଉଁ ଇନ୍ସୁରାନ୍ସ କରିବେ, term insurance, investment plan, health insurance, car insurance, bike insurance, travel insurance। ତ ଆମେ ବାଇକ୍ ଇନ୍ସୁରାନ୍ସ କରିବା, ତ ବାଇକ୍ ଇନ୍ସୁରାନ୍ସରେ କ୍ଲିକ୍ କଲେ ଦେନ୍ ଆପଣଙ୍କୁ ଗାଡ଼ି ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଗାଡ଼ି ନମ୍ବର ଏଣ୍ଟର କଲେ ଅଟୋମେଟିକ୍ ଆପଣଙ୍କୁ ସବୁଯାକ ସଜେସନ୍ରେ ଆସିଯିବ ଇନ୍ସୁରାନ୍ସ। ଗୋଟେ ହେଉଛି କମ୍ପ୍ରିହେନ୍ସିଭ୍, ଯେଉଁଟା ଆମର ଫାର୍ଷ୍ଟ ପାର୍ଟି, ଆଉ ଗୋଟେ ହେଉଛି ଥାର୍ଡ଼ ପାର୍ଟି। ତ ଫାର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି ଆପଣଙ୍କୁ ଦୁଇଟା ସାଇଡ଼୍ରେ ମିଳିବ। ତ କମ୍ପ୍ରିହେନ୍ସିଭ୍ରେ ଆପଣଙ୍କୁ ଦେଖିବେ ପ୍ରାଇସ୍ କେତେ କ'ଣ ଦେଖେଇଦେବ ଆଉ ଥାର୍ଡ଼ ପାର୍ଟିରେ କେତେ କ'ଣ ଦେଖେଇଦେବ। ସେଇ ଯେଉଁ 714 ଦେଖାଉଛି, ତା ସହିତ ଆହୁରି 120 ଟଙ୍କା GST ଲାଗିବ। ସୋ ସେଇ ହିସାବରେ ଆସିବ। ସବୁଠୁ କମ୍ଟା ଆପଣ ଥାର୍ଡ଼ ପାର୍ଟିରେ ଯଦି କରୁଛନ୍ତି, ସବୁଠୁ କମ୍ଟା କରିଦେବେ, ସବୁଠୁ ଭଲ। କାରଣ ଥାର୍ଡ଼ ପାର୍ଟିରେ କିଛି ସେମିତି କିଛି ଖାସ୍ ନାହିଁ କି ବେଶୀ କଲେ କ'ଣ ମିଳିବ, କିଛି ନାହିଁ, କେବଳ ନାଁକୁ ଗୋଟେ ଇନ୍ସୁରାନ୍ସ ହେବା କଥା। ତ ସବୁଠୁ କମ୍ ଅଛି ଆମର ICICI ଲମ୍ବାର୍ଡ଼ରେ 664 ଟଙ୍କାରେ। SBI general ହେଉଛି 714। SBI ଜେନେରାଲରେ ଯଦି ମୁଁ CSC ତରଫରୁ କରିବି, ସେମ୍ ପାଖାପାଖି 830 40 ଏମିତି ପଡ଼ିଯାଏ। ତ ଇଏ ବି GST ଲାଗିଲେ ସେମ୍ ହିଁ ପଡ଼ିଯିବ। ତ ଆମେ ଗଲେ କ'ଣ, ICICI ଲମ୍ବାର୍ଡ଼ରେ ସବୁଠୁ କମ୍ ଥିଲା। ଦେଖ, 664 ପ୍ଲସ୍ 120 ଟଙ୍କା GST government ନେଉଛି, ତ ମିଶିକି 784 ଟଙ୍କା ହେଲା। 784 ଟଙ୍କାକୁ ଡାଇରେକ୍ଟ ପେମେଣ୍ଟ କରିଦେବେ ଆପଣ QR code ଆଉ ସ୍କାନ୍ ପେ ଯାହା ବି। ଯେଉଁମାନଙ୍କର ଗାଡ଼ି ନମ୍ବର ଦେଲା ପରେ ଅଟୋମେଟିକ୍ ଆସିବନି, ସେମାନଙ୍କୁ ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମାଗିବ, ଯେଉଁଟା ଆପଣଙ୍କର RC କାର୍ଡ଼ରେ ଥିବ, ଆପଣଙ୍କୁ ଦେବାକୁ ପଡ଼ିବ। ଦେଇକି ଭ୍ୟାଲିଡେଟ୍ କରିଦେଲେ ଆପଣଙ୍କର ଇନ୍ସୁରାନ୍ସ ପେମେଣ୍ଟ ମାଗିବ। ଠିକ୍ ଅଛି। ଆଉ ସମସ୍ତଙ୍କର ପ୍ରାୟତଃ 10ରୁ 9 ଗାଡ଼ିରେ ଏମିତି ଗାଡ଼ି ନମ୍ବର ଦେଲେ ଡାଇରେକ୍ଟ ପେମେଣ୍ଟ ପାଖକୁ ପଳେଇ ଆସିବ ଆଉ ଅଧା କାମ ସରିଗଲା। ପେମେଣ୍ଟ ପରେ ଖାଲି KYC ହେବ, ଭେରିଫିକେସନ୍ ହେବ ଆଉ ଆପଣଙ୍କ ପଲିସି ଡାଉନଲୋଡ଼ ହେବ। ତ ପେମେଣ୍ଟ କରିବେ ଆପଣ ସ୍କାନ୍ କରିକି ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍, ପେପାଲ୍ ଯାହା ବି ଅଛି, ଆମାଜନ୍ ପେ, ଭୀମ୍ ପେ, ଭୀମିଫାଇ ଯାହା ବି ଅଛି, ଗୋଟେ ସ୍କାନ୍ କରିକି ପେମେଣ୍ଟ କରିଦେବେ। 784 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ ଆଉ ଏଠି ସକ୍ସେସଫୁଲ୍ ହେଇଯିବ ଅଟୋମେଟିକ୍।
ତ ଏ ୱେବସାଇଟ୍ ଟ୍ରଷ୍ଟେଡ଼ କି ଟ୍ରଷ୍ଟେଡ଼ ନୁହେଁ ଯଦି ଜାଣିବା ପାଇଁ ଚାହୁଁଛ, ଦେନ୍ ୱେବସାଇଟ୍ ଭିତରେ ଟିକେ ନଲେଜ୍ କର। ଏ ୱେବସାଇଟ୍ରେ ମୁଁ ପାଖାପାଖି 4-5 ବର୍ଷ ଆଗରୁ, ଯେବେ ମୋର CSC ID ନଥିଲା, ମୁଁ ଇନ୍ସୁରାନ୍ସ କରୁଥିଲି ଲୋକମାନଙ୍କର ଆଉ ଦୁଇ ପଇସା କମାଉଥିଲି ସେତେବେଳେ। ସୋ ଆପଣମାନେ ବି କରିପାରିବେ। ଏବେ ତ ବହୁତ ସାରା ଇଜି କରିଦେଇଛି ଷ୍ଟେପ୍। ବାକି ଏ KYC ଷ୍ଟେପ୍ଟା ଏବେ ବର୍ତ୍ତମାନ ନୂଆ ଆଡ଼୍ ହେଇଛି, ଯେଉଁଟା KYC verification. ତା ପାଇଁ ଆପଣଙ୍କୁ ଫାର୍ଷ୍ଟ ପାନ୍ କାର୍ଡ଼ और ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଅପଲୋଡ଼ କରିବାକୁ ପଡ଼ିବ ପାନ୍ କାର୍ଡ଼ଟା। ତାପରେ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରଣ୍ଟ ବ୍ୟାକ୍ ହେଉ କିମ୍ବା ପୁରା ଯଦି କାର୍ଡ଼ ଅଛି ଲମ୍ବାଟା, ଖାଲି ଫ୍ରଣ୍ଟ ହେଇଯିବ ତ ଠିକ୍ ଅଛି। ସୋ ପାନ୍ କାର୍ଡ଼ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ KYC verify କରିବେ and upload document and complete KYCରେ ଯେଉଁଟା ଅଛି, ସେଠି ଆପଣଙ୍କୁ ପାନ୍ କାର୍ଡ଼ଟାକୁ ଅପଲୋଡ଼ କରିବାକୁ ପଡ଼ିବ। JPG ହଉ, PDF ହଉ, ଯାହା ବି ହଉ, ଯେଉଁଥିରେ ହେଲେ ଅପଲୋଡ଼ କରିଦେବେ। ଠିକ୍ ଅଛି। ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛେ ୱାନ୍ ଇୟର୍ ପାଇଁ। ପଲିସି ଏବେ ପର୍ଯ୍ୟନ୍ତ ହେଇନି। KYC complete ହେବ ପାନ୍ କାର୍ଡ଼ଟା ଅପଲୋଡ଼ ହେଲା ପରେ। ତ ପାନ୍ କାର୍ଡ଼ ଅପଲୋଡ଼ କଲା ପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟା ଏଣ୍ଟର କରିକି ପାନ୍ କାର୍ଡ଼ ଅପଲୋଡ଼ କରିବେ। ତାପରେ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କୁ ଆଧାର କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ କିମ୍ବା ଯାହା ଯଦି ଆଧାର କାର୍ଡ଼ ନାହିଁ, ଅନ୍ୟ କୌଣସି ଡକ୍ୟୁମେଣ୍ଟ ଯେଉଁଟା ଦେଇଛି ସେଇଟା କରିବେ। ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର ଦେବେ। ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର ଓନ୍ଲି ଦେବେ, ଆଧାର କାର୍ଡ଼ ନମ୍ବର ଯେଉଁଠି ଲେଖା ହେଇଛି, ଆଉ ତାକୁ ଅପଲୋଡ଼ କରିକି ନେକ୍ସଟ କରିବେ। ତାପରେ ଆପଣଙ୍କୁ ଡାଉନଲୋଡ଼ ପଲିସି କରିବାକୁ ପଡ଼ିବ। ବଟ୍ ଏଇଭଳିଆ ଆସିବ, "Access denied, you don't have any permission to access." So wait କରିବେ। ଆଫ୍ଟର 15-20 ମିନିଟ୍ ଆପଣଙ୍କ ଆକାଉଣ୍ଟ ସେକ୍ସନକୁ ଯିବେ, your ପଲିସିକି ଯିବେ ଆଉ ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ। ଆକ୍ଚୁଆଲି ସେଇଟା ଯେଉଁଟା ଆମର ସାଙ୍ଗେ ସାଙ୍ଗରେ ଭେରିଫିକେସନ୍ ନିଏନି KYCଟା, ତ 10-15 ମିନିଟ୍ ପରେ ଟ୍ରାଏ କରିବେ, ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ କରିବାର ବିଭିନ୍ନ ଅପସନ୍ ଆପଣଙ୍କୁ ଦେଖାଇଦେବ। ପଲିସି କପିରେ କ୍ଲିକ୍ କଲେ ଗେଟ୍ ପଲିସି କପି, ହ୍ୱାଟ୍ସଆପ୍ରେ କ୍ଲିକ୍ କଲେ ହ୍ୱାଟ୍ସଆପ୍କୁ ପଳାଇବ PDFଟା, ମେଲ୍ କଲେ ମେଲ୍କୁ ପଳାଇବ କିମ୍ବା ଡାଇରେକ୍ଟ ସେଇଠି ଆମର ଡାଉନଲୋଡ଼ କଲେ ଡାଉନଲୋଡ଼ ବି ହେଇଯିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇପାରିବେ ବା ଦେଇପାରିବେ ଆପଣଙ୍କର କଷ୍ଟମର, ଯାହା ବି କରୁଥିବେ। ଠିକ୍ ଅଛି। ସୋ ପଲିସି କପିଟା ଆପଣଙ୍କର ଏଭଳିଆ ହେଇଥିବ ଆଉ ତା'ର କେବେଠୁ ଷ୍ଟାର୍ଟିଂ, କେବେଠୁ ଏଣ୍ଡିଂ, ସବୁ ଜିନିଷ ଲେଖା ହେଇଥିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଦୟା କରିକି ଗୋଟେ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲକୁ ପ୍ଲିଜ୍। ଆଉ 2000ଟା ସବସ୍କ୍ରାଇବର ଦରକାର 100K ପାଇଁ। ଆପଣଙ୍କ ପାଇଁ ଏଇଭଳିଆ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସୁଛି। ଯଦି ଆପଣଙ୍କ ମନରେ ଟିକେ ଦୟା ଥାଏ, ପ୍ଲିଜ୍ କରିଦେଇଯିବେ। ଜୟ ଜଗନ୍ନାଥ।